ଆମ ଧର୍ମ କହୁଛି ପରା ସ୍ୱାମୀକି ବାଡ଼େଇଲେ ପତି ପରମେଶ୍ୱର, ପାପ ହବ।
ମୋଟେ ନୁହଁ। ପତି ପରମେଶ୍ୱର, ପତି ପରମେଶ୍ୱର ସେମିତିଆ ପତି ହେବା ଦରକାର।
ଆଚ୍ଛା।
ପତି ଯଦି ସେମିତିଆ ନ ହେବେ, ପତ୍ନୀ କେଉଁଠୁ ଭଲ ଆସିବ?
ଆଜ୍ଞା।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛେ, ଗୋଟେ ଝିଅକୁ ମଣିଷ କରିବାରେ ଅସୁବିଧା ରହିଲା କେଉଁଠି?
ରାଧେ ରାଧେ।
ରାଧେ ରାଧେ।
ଆମ ସହିତ ଅଛନ୍ତି ପୂଜ୍ୟ ପୂଜକ ବାବା ବଳିଆଙ୍କର ପିଉସୀ ମା, ତାଙ୍କୁ ପ୍ରଣାମ ନିବେଦନ କରୁଛି। କିଛି ଆଲୋଚନା କରିବା, କିଛି ପର୍ଯ୍ୟାଲୋଚନା କରିବା, କିନ୍ତୁ ଆମ ଭିତରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଇଛି, ଆମ ଭିତରେ ଯେଉଁ କଳ୍ପନା ଜଳ୍ପନା ରହିଛି, ତାହାର ସମାଧାନ ଆମକୁ ଆମର ଗୁରୁଜନମାନେ ହିଁ ତାଙ୍କର ଉତ୍ତର ମାଧ୍ୟମରେ, ତାଙ୍କର କଥା ମାଧ୍ୟମରେ ଆମକୁ ବୁଝେଇ ଦିଅନ୍ତି। ଆଉ ସମାଜ ସେଇମାନଙ୍କ ଦ୍ୱାରା ହିଁ ଗଢ଼ାଯାଏ, ସମାଜ ସେଇମାନଙ୍କ ଦ୍ୱାରା ହିଁ ଭଙ୍ଗାଯାଏ। ବିଜ୍ଞାନ ଆଜି ବହୁତ ଆଗରେ ଅଛି, ମନୁଷ୍ୟ ସମାଜ ଆଜି ଆଧୁନିକତାର ଶୀର୍ଷରେ ଗତି କରୁଛି। କିନ୍ତୁ ବଡ଼ ଦୁଃଖର କଥା, ଏବେ ବି ମା ମାନେ କାନ୍ଦୁଛନ୍ତି। ଆମେ ଶୁଣୁଥିଲେ ଅତୀତରେ ମା ମାନେ କାନ୍ଦୁଥିଲେ, କେତେବେଳେ ସତୀ ପ୍ରଥା ତ କେତେବେଳେ ମା ମାନଙ୍କୁ ନେଇକି ବ୍ୟଭିଚାରର ଅନେକ କାର୍ଯ୍ୟ ଆମ ଆଖି ଆଗରେ ପଡ଼ିଛି। ଆମ ସମାଜ ଭିତରେ ଗୋଟେ ପରିବାରରେ ଶିକ୍ଷାର କିଛି କମ୍ ନାହିଁ, ଆଧୁନିକତାର କିଛି କମ୍ ନାହିଁ, କିମ୍ବା ବିଜ୍ଞାନର ମଧ୍ୟ ଅଗ୍ରଗତି କିଛି କମ୍ ନାହିଁ। ତାରି ଭିତରେ ଗୋଟେ ପରିବାର ଭିତରେ ଯେତେବେଳେ ଗୋଟିଏ ଝିଅଟିଏ ହେଇଯାଏ, ସେତେବେଳେ ପରିବାର ଭିତରେ ଲାଗିଯାଏ କଳହ। ସବୁଠାରୁ ବଡ଼ ତାଡ଼ନା, ନିର୍ଯାତନା, ଅପମାନିତ ହୁଏ ସେଇ ମାଟି, ଯେଉଁ ମାଟି ଗୋଟିଏ ଝିଅଟିଏ ଜନ୍ମ କରିଥାଏ। ସତ କଥା କହିବା ପାଇଁ ଗଲେ ମୋ ବୋଉର ନାଁ ହେଉଛି ସ୍ୱର୍ଣ୍ଣପ୍ରଭା। ଆମେ ଦୁଇ ଭାଇ, ବଡ଼ ହେଉଛି ଗୋବିନ୍ଦ, ମୁଁ ହେଉଛି ସାନ ଗୋପାଳ। ଆପଣମାନେ ଭାବୁଥିବେ ଯେ ଗୋପାଳ ଭାଇଙ୍କର ତ ସେମିତି କିଛି ଭଉଣୀ ନାହାନ୍ତି, କିନ୍ତୁ ତାପରେ ବି ମୋ ହାତରେ ଏଇଠୁ ଏଇଠି ପର୍ଯ୍ୟନ୍ତ ରାକ୍ଷୀ ମୋ ଭଉଣୀମାନେ ବାନ୍ଧନ୍ତି। ଏତେ ସ୍ନେହ, ଏତେ ଶ୍ରଦ୍ଧା, ତାହା ମୁଁ ଏବେ ବି କଳନା କରିପାରେନି। କିନ୍ତୁ ଆଜିର ସମାଜ ଭିତରେ ନାରୀମାନଙ୍କୁ ନେଇ ଯେ ପ୍ରଶ୍ନ ଉଠେ, ନାରୀମାନଙ୍କୁ ନେଇ ଯେଉଁ ନୀଚ ସ୍ତରର ଭାବନା ଦେଖାଯାଏ, ତାହା ମୋ ମନରେ ଆତଙ୍କିତ କରିଛି। ଆଉ ସେଥିପାଇଁ ଆମ ସହିତ ବାବାଙ୍କର ପିଉସୀ ମା ଅଛନ୍ତି, ଆମେ ତାଙ୍କୁ ପଚାରିବା, ବୁଝିବା ଯେ ମା, ଆପଣଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ ପ୍ରତିଟି ଯୁବପିଢ଼ିମାନଙ୍କ ତରଫରୁ।
ପ୍ରଣାମ। ମୋର ପ୍ରଥମେ ମୁଁ ମୋ ଶ୍ରୀ ଗୁରୁଦେବଙ୍କ ଚରଣ ତଳେ ପ୍ରଣାମ ଜଣାଉଛି। ଦ୍ୱିତୀୟରେ ମୋର ଇଷ୍ଟଦେବ ଶିଶୁ ଅନନ୍ତଙ୍କୁ ପ୍ରଣାମ ଜଣାଇ ଗୋପାଳର ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବସିଛି ସକ୍ଷମ।
ତେବେ ପ୍ରଥମ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଗୋଟେ ପରିବାର ଭିତରେ ଯେତେବେଳେ ଗୋଟିଏ ଝିଅଟିଏ ଜନ୍ମ ହେଇଯାଏ, ସେତେବେଳେ ପରିବାରର ଲୋକମାନେ ସେଇ ମାଟିକୁ ଗାଳି ଦିଅନ୍ତି। ସେ ମାଟିକୁ ଉତ୍ସାହ ଦେବା ବଦଳରେ ତାଙ୍କୁ ନିନ୍ଦା କରନ୍ତି।
ନିର୍ଯାତିତ କରନ୍ତି ଆଉ ନିର୍ଯାତିତ ହୁଅନ୍ତି ସେମାନେ।
କାହିଁକି କରନ୍ତି?
ଆଉ ଗୋଟିଏ ଝିଅ ଯଦି ଜନ୍ମ ହେଉଛି, ଗୋଟିଏ ଗାଁରେ ହେଉ, ବନ୍ଧୁବାନ୍ଧବରେ ହେଉ କିମ୍ବା ନିଜ ପରିବାରରେ ହେଉ,
ଛୋଟ ଛୋଟ ଯୁବକମାନେ ଶୁଣୁଛନ୍ତି, ହାତରେ ଖୋଲି ଦେଇ କୁହନ୍ତୁ।
ସେମାନେ ଭାବନ୍ତି ଝିଅଟିଏ ଜନ୍ମ ହେଇନି ଯେ ଇଏ ଗୋଟାଏ ଆମର ଗ୍ରହ ଜନ୍ମ ହେଇଛି, ଏଇଟା ପ୍ରଥମେ ଭାବନ୍ତି।
ଆଜ୍ଞା। ଆଚ୍ଛା।
ତାପରେ ତାଙ୍କର ଆରମ୍ଭ ହେଇଯାଏ ତା ପ୍ରତି ଅପମାନ। ତେଣୁ ସେ ଝିଅ ସହିପାରେନି। ସେ କ'ଣ କରିବ? ମା ସିଏ, ସେ ଜନ୍ମ ଦେଇଛି, ଝିଅ ହେଲେ ବି କ'ଣ ହେଲା, ତା ମାଆର ସ୍ନେହ ଅଲଗା, ଝିଅ ପାଇଁ ଯେମିତି ପୁଅ ପାଇଁ ବି ସେମିତି।
ୟା ପ୍ରଚ୍ଛଦ ପଟରେ ଗୋଟେ ଶାଶୁର ହିଁ ହାତ ଥାଏ, ଗୋଟେ ନାରୀର ହିଁ ହାତ ଥାଏ।
ସେଇ ନାରୀ ଜନ୍ମ କରିଥାଏ ସେ ପୁଅକୁ ଆଉ ଝିଅକୁ, କିନ୍ତୁ ସିଏ ଯେତେବେଳେ ତା ବୋହୂର ଝିଅ ହୁଏ, ସେ ସେତେବେଳେ ଭାବେ ଯେ ଇଏ ମୋର କଳଙ୍କ ଆସିଗଲା, ମୋ ଗ୍ରହ ଆସିଗଲା ମୋ ଉପରକୁ। ତେଣୁ ସାଇ ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ସେଇଟାକୁ ନିନ୍ଦା କରନ୍ତି।
ସାଇ ପଡ଼ିଶା ସମସ୍ତେ। ତେବେ କ'ଣ ଗୋଟେ ଝିଅଟିଏ ହେବା ଗୋଟେ ନାରୀର କ'ଣ ଦୋଷ?
ମୋଟେ ନୁହେଁ, ଦୋଷ ନୁହେଁ। ଗୋଟିଏ ନାରୀ ଯଦି ଗୋଟିଏ ଝିଅ ଜନ୍ମ ହେଉଛି, ସେଇ କାଲି ସକାଳେ ଗୋଟେ ଲକ୍ଷ୍ମୀ ବେଶରେ ଛିଡ଼ା ହେଉଛି, କିନ୍ତୁ ସେଇଟାକୁ ସେମାନେ ଗ୍ରହଣ ପ୍ରଥମେ କରନ୍ତି ନାହିଁ।
ଆଜ୍ଞା। ଆଚ୍ଛା।
କିନ୍ତୁ ସେଇଟାକୁ ସେ ଭାବନ୍ତି ଯେ ଇଏ ଗୋଟେ ବଡ଼, ମାନେ ଆମର ଗୋଟେ ବଡ଼ ଅସୁବିଧା ପଡ଼ିଗଲା।
ଏବେ ବି ରାସ୍ତା କଡ଼ରେ, ନାଳ କରରେ ଛୋଟ ଛୋଟ ଝିଅମାନଙ୍କୁ ପକେଇ ଦେଉଛନ୍ତି ଝିଅ ହେଇଛି ବୋଲି କହିକି।
ଆଗେ ଝିଅ ହେଇଛି ବୋଲି। କିନ୍ତୁ ସେଇ ଝିଅକୁ ଯେଉଁ ଲୋକ ନେଉଛି, ବଞ୍ଚିଛି, ତାକୁ ପାଉଛି, ନେଇକିରି ପାଳୁଛି, ସେଇ ଝିଅ ବି କାଲି ସକାଳେ ନାଁ କରିକିରି ଦୁନିଆରେ ଠିଆ ହେଉଛି।
ହୁଁ। ଆଜ୍ଞା। ନା କରିବା ପରେ ସମସ୍ତେ ପଛରେ ରୁହନ୍ତି, କିନ୍ତୁ ନା କରିବା ପୂର୍ବରୁ ତ କେହି ପଛରେ ନଥାନ୍ତି ନା।
ହଁ, ପଛରେ ନା ନା।
ସେତେବେଳେ ପର୍ଯ୍ୟନ୍ତ ଗୋଟିଏ ଝିଅଟିଏ ସିଏ ନିଜକୁ ଭାବିନିଏ ମୁଁ ଗୋଟେ ସମାଜ ପାଇଁ ଗୋଟେ ବୋଝ, ଏବଂ ନିଜ ମା ମଧ୍ୟ ପରଠାରୁ ଅନେକ କଥା ଶୁଣିବା ପରେ, ନିଜର ସ୍ୱାମୀଠାରୁ ନିଜ ଶାଶୁଠାରୁ ଶୁଣିବା ପରେ ସେ ମଧ୍ୟ ନିଜକୁ ନିରୁତ୍ସାହିତ ମନେ କରେ।
ବୋଝ। ହଁ।
ନିଜେ ମଧ୍ୟ ମରିବା ପାଇଁ ମଧ୍ୟ ପଛାଏ ନାହିଁ, ନିଜ ଝିଅକୁ ମଧ୍ୟ ମାରିବା ପାଇଁ ମଧ୍ୟ ସେ ପଛାଏ ନାହିଁ।
ନା, ପଛାଏ ନାହିଁ, ସେଇଟା ଠିକ୍ କଥା। ଆଜିକା ସମାଜରେ ସେଇପରିକା ଚାଲିଛି। କିଛି ଏଇଟା କିଛି ଇଏ ଛୋଟ କଥା ନୁହେଁ। ଏଇଟାକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ଏଇଟାକୁ ଇଏ କରିବ, ସେଇଟାକୁ ସେମାନେ ନିଶ୍ଚୟ ଗ୍ରହଣ କରିବେ।
ଗଭର୍ଣ୍ଣମେଣ୍ଟରେ ସବୁଥିରେ ଅନେକ ବ୍ୟବସ୍ଥା କରିଚାଲିଛି, କିନ୍ତୁ ସାମାଜିକ ସ୍ତରରେ ଏତେବେଳେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଆସିପାରିନାହିଁ। ଝିଅକୁ ବୋଝ ବୋଲି ଭାବି ନେଇ ଚାଲିଛନ୍ତି।
ଭାବି ନେଇ, ହଁ, ବୋଝ ନେଇ ସେଇଟାକୁ ବୋଝ ବୋଲି ଭାବନ୍ତି। ଆଉ ସମାଜରେ କ'ଣ ସବୁ ପ୍ରକାର ସୁବିଧା ହେଉଛି, କିନ୍ତୁ ଦେଖିଲା ବେଳକୁ ସବୁ ପ୍ରକାର ଅସୁବିଧା ସେଇ ଝିଅ ପାଇଁ। କିନ୍ତୁ ଝିଅ ଗୋଟିଏ ଦୋଷ ଦେବେ, ଆମେ ଦେବୁ ଦୋଷ, ନିଜର ବାପ ମାଆଙ୍କୁ ଦୋଷ ଦେବୁ।
ଏକୁ କାହାକୁ ଦୋଷ ଦେବେ? ଦୋଷ କିଏ? ଆଚ୍ଛା,
ବାପ ମା ଯଦି ସେ ଯଦି ଜନ୍ମ ହେଲା, ବାପ ମା ଯଦି ତାକୁ କୋଳେଇ ନେଲେ, ତାହେଲେ ଅନ୍ୟମାନେ କେହି କିଛି କହିପାରିବେନି
ତାହେଲେ ବାପା ମା କୋଳେଇ ପାରୁନାହାନ୍ତି ବୋଲି
ବୋଲି ଏସବୁ ସମାଜରେ ଚାଲିଛି।
ଝିଅଟିଏ ହେଲେ ବରାଟିଏ ବାଣ୍ଟିବେ ନାହିଁ, କିନ୍ତୁ ପୁଅଟିଏ ହେଲେ ମିଠା ପାଲା ମାନେ ଯାତ୍ରା ଠାରୁ ଆରମ୍ଭ କରି ବିଭିନ୍ନ କଥା।
ହଁ, ମିଠା, ହଁ, ସବୁ ପ୍ରକାର ଚାଲେ, ଆନନ୍ଦ ଉତ୍ସବରେ ମାତିଯାଏ ଦୁନିଆ ତାଙ୍କର।
ତେବେ ଆଜ୍ଞା,
କିନ୍ତୁ ଆମ ପାଇଁ ସେଇଟା ଯେ ମା ଯିଏ ଜନ୍ମ କରିଥାଏ ଝିଅ, ଝିଅ ତା ପାଇଁ କଳଙ୍କ ବୋଲି ସେ ଭାବିନିଏ, ତା ମନଟି ସବୁବେଳେ ଦୁଃଖିତ।
ଜଣେ ମହାପୁରୁଷ ହୁଅନ୍ତୁ କିମ୍ବା ଜଣେ ସାଧୁ ହୁଅନ୍ତୁ କିମ୍ବା ଜଣେ ସନ୍ଥ ହୁଅନ୍ତୁ, ସମସ୍ତେ ମାଆଙ୍କ ଠାରୁ ଜନ୍ମ ହୁଅନ୍ତି।
ହଁ, ନିଶ୍ଚୟ ନିଶ୍ଚୟ ବିଶ୍ୱାସ କରୁଛି।
ଏକଥା ଆପଣ ନିଶ୍ଚିତ ବିଶ୍ୱାସ କରୁଛନ୍ତି। ତାପରେ ବି ଅନେକ ସାଧୁ ସନ୍ଥ ଠାରୁ ଆରମ୍ଭ କରିକି ସମସ୍ତେ ନାରୀକୁ ମାୟା ବୋଲି କୁହନ୍ତି ଏବଂ ନାରୀକୁ ନର୍କର ଦ୍ୱାର ବୋଲି କୁହନ୍ତି। ଏଭଳି ଅନେକ କଥା ଆମେ ମଧ୍ୟ ଶୁଣିବାକୁ ପାଇଛୁ।
ହଁ, କି
ତେବେ ଏ ସମାଜକୁ ଆପଣ କ'ଣ କହିବେ? କ'ଣ କଲେ ଏସବୁରୁ ମଣିଷ ସମାଜ ସୁଧୁରି ପାରିବ, ନାରୀକୁ ସମ୍ମାନ ଦେଇପାରିବ, ନାରୀକୁ ନେଇକି କେବଳ ଖାତା କଲମରେ ଆଗରୁ ନୁହଁ ବାସ୍ତବରେ ଆଗରେ ପହଞ୍ଚି ପାରିବ? ସେ କଥା ଟିକେ ମୋର ଯୁବପିଢ଼ିମାନଙ୍କୁ କୁହନ୍ତୁ, ମୋ ବାପା ମା ମାନଙ୍କୁ କୁହନ୍ତୁ।
ନାରୀଟିଏ ଯଦି ଜନ୍ମ ହେଉଛି, ତାକୁ କହନ୍ତି ଆଗ ନର୍କର ଦ୍ୱାର।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ କେଉଁ କ୍ଷେତ୍ରରେ ହୁଏ? ଯେଉଁଠି ନାରୀ ବିଶୃଙ୍ଖଳିତ ହୋଇଯାଏ, ତାର ଆସ ବାସ ପିନ୍ଧା ବସନ ସବୁ ଗୁଡ଼ାକ ସେ ସଂଯତ ରଖେନି।
ଆଜ୍ଞା ଆଜ୍ଞା
ସେଥିପାଇଁ ଦାୟୀ ହେଉଛନ୍ତି ବାପ ମା, ସେଥିପାଇଁ ଅନ୍ୟ କେହି ଦାୟୀ ନୁହଁ।
ଆଜ୍ଞା ଆଜ୍ଞା।
କିନ୍ତୁ ଗୋଟେ ସାଧୁ ସନ୍ନ୍ୟାସୀ ହଉ, ଯିଏ ହଉ, ଯେତେ ବଡ଼ ଲୋକ ହଉ, ସେ କିନ୍ତୁ ଗୋଟେ ନାରୀ ଠାରୁ ଜନ୍ମ ହେଇଥାଏ। ତାଙ୍କୁ ସଂସ୍କାର ଦେବାର
ପ୍ରଚ୍ଛଦ ପଟରେ ଗୋଟେ ନାରୀର ହିଁ ହାତ ଥାଏ।
ନାରୀର ହିଁ ହାତ ଥାଏ।
ଆଜ୍ଞା।
କିନ୍ତୁ ସେ ପିଲା ଯେତେବେଳେ ସ୍କୁଲ କଲେଜରେ ଯାଏ, ପଢ଼େ, ଦେଖେ ବିଭିନ୍ନ ପୋଷାକ ପିନ୍ଧୁଛନ୍ତି, ବିଭିନ୍ନ ବେଶଭୂଷାରେ ବୁଲୁଛନ୍ତି, ସେଠି ସେ ତାର ମନଟା ବିଚଳିତ ହୁଏ ଯେ ମୁଁ ଏତେ ଇଏ ଭିତରେ ରହିପାରିବି ନାହିଁ।
ଆଚ୍ଛା ଆଚ୍ଛା।
ତେଣୁ ସେ ସେଇ ଆଡ଼କୁ ଯେତେବେଳେ ଗତି କରେ, ସେଇଠି ତାଙ୍କ ବାପା ମା' ମାନେ ଇଏ କରିବା କଥା।
ନାରୀ ସୁରକ୍ଷିତ ନୁହନ୍ତି ବୋଲି ଆଜିର ସମାଜରେ ସମସ୍ତେ କହୁଛନ୍ତି। ନାରୀ ଏବେ ବି ସୁରକ୍ଷିତ ନୁହନ୍ତି, ତା କାହାକୁ ଦୋଷ ଦେବେ ତେବେ?
ନାରୀ, ହଁ, ଦୋଷ ଦେବେ ସେଇଟା ବାପା ମାଆଙ୍କୁ ଦୋଷ ଦେବୁ ଆମେ, ସମାଜକୁ ଦୋଷ ଦେବୁନି।
ଆଜ୍ଞା ଆଜ୍ଞା
ଗୋଟେ ନାରୀ ଯଦି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି, ଗୋଟେ ଟେପ୍ ପିନ୍ଧିକିରି ଯଦି ସେ ବୁଲିଲା, ଗୋଟେ ପୁରୁଷ ତା ପ୍ରତି ଆକୃଷ୍ଟ ହେବାର ପ୍ରଧାନ କାରଣ ସେଇଠି ପ୍ରଧାନ ହେଉଛି ତାର ବେଶଭୂଷା।
ଆଜ୍ଞା। ଆଚ୍ଛା। ତେବେ ଏ କଥା ଯଦି ବେଶଭୂଷାକୁ ନେଇକି ଭଲ କଥାଟି ଆପଣ କହିଲେ, ଆମେ ଶାଳୀନତାର ବେଶଭୂଷା କରିବା ଉଚିତ, ଶାଳୀନତାର କଥାବାର୍ତ୍ତା କରିବା ଉଚିତ। କିନ୍ତୁ ଛୋଟ ଛୋଟ 3 ବର୍ଷର, 4 ବର୍ଷର, 5 ବର୍ଷର ଛୁଆମାନେ ମଧ୍ୟ ବଳାତ୍କାରର ଶିକାର ହେଉଛନ୍ତି। ତେବେ କ'ଣ ତାଙ୍କର କିଛି ବେଶଭୂଷାର କିଛି କାରଣ ଅଛି?
ନାଇଁ, ତାଙ୍କର ସେ ବେଶଭୂଷାର କାରଣ ନାହିଁ, କିନ୍ତୁ ପୁରୁଷ ବି ତା ଦେହରେ କିଛି ଅଛନ୍ତି।
ଆଜ୍ଞା
ସମସ୍ତେ ସେମିତି ନୁହନ୍ତି, ସମସ୍ତେ ସେମିତି ହେଇପାରିବେ ବୋଲି ସେମିତି କିଛି ମାନେ ନାହିଁ। ସେମାନେ କେତେକ ଅଛନ୍ତି କାମିକ, ମଦୁଆ, ମାଛୁଆ, ଗଞ୍ଜଡ଼ିଆ, ଏଇ ଟାଇପ୍ର ଲୋକମାନେ ଏଇସବୁ କାମ କରନ୍ତି।
ଆଜ୍ଞା। ତେବେ ଏହା ପ୍ରଚ୍ଛଦ ପଟରେ ଗୋଟେ ଝିଅକୁ ଯେମିତି ବାପା ମା ମାନେ ଆକ୍ରୋଶ କରି କହୁଛନ୍ତି ତୁ ଏଇଠି ଯାଇପାରିବୁନି, ଶାଳୀନତା ଶିଖେଇବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ପୁଅକୁ ସେମିତି କିଛି ଶିକ୍ଷା ଦେବାର ଆବଶ୍ୟକତା ଅଛି କି?
ଆବଶ୍ୟକତା ନିଶ୍ଚିନ୍ତ ଅଛି। ସେ ଯେତେବେଳେ ମଦ ଖାଇକିରି ଘରକୁ ଆସୁଛି, ତାକୁ ଠିକ୍ ଶାସନ କର, ନଚେତ ଘରୁ ବାହାର କରିଦିଅ, ଯା ତୁ ତୋର ଯାଇକିରି ତୁ ତୋର ଯାହା କର।
ଆଚ୍ଛା ଆଚ୍ଛା।
କିନ୍ତୁ ତାକୁ ଠିକ୍ ଦଣ୍ଡ ଦେବା ଦରକାର। ତାର ଦଣ୍ଡ ହେଉଛି ବାଡ଼ି ନହେଲେ ଝାଡ଼ୁ, ତା ଛଡ଼ା ମୁଁ କିଛି ଛୋଟବେଳୁ।
ଛୋଟବେଳୁ ବାପା ମା ଗୋଟେ ପୁଅକୁ ଗଢ଼ିବା ପାଇଁ ଯେତିକି ଗୁରୁତ୍ୱ ଦେବେ, ଗୋଟେ ଝିଅକୁ ଗଢ଼ିବା ପାଇଁ ସେତିକି ଗୁରୁତ୍ୱ ଦେବେ, ତେବେ ଯାଇକି ସମାଜର ଗୋଟିଏ ଶୃଙ୍ଖଳା ଆସିବ।
ହଁ, ସମାଜ, ହଁ, ଶୃଙ୍ଖଳା ହେବ, ଆସିବ।
ତେବେ ୟା ପ୍ରଚ୍ଛଦ ପଟରେ ଆଜିର ସମାଜ ବହୁତ କଥା ଚିନ୍ତା କରୁଛି, ବହୁତ ସରକାର ଯୋଜନା କରୁଛନ୍ତି, ବହୁତ ସାଧୁସନ୍ଥମାନେ ନାରୀଙ୍କୁ ନେଇକି ବହୁତ ଭଲ କଥା ମଧ୍ୟ କହୁଛନ୍ତି।
ଆଜ୍ଞା।
ଆଗରେ ବହୁତ ଭଲ କଥା କହୁଥିବା ବେଳେ ପ୍ରଚ୍ଛଦ ପଟରେ ସେ ଘର ଭିତରେ ବି ଗୋଟେ ଝିଅଟି ହେଲେ ତାଙ୍କ ପରିବାର ଭିତରେ ମଧ୍ୟ ସିଏ ଏତେ ଝିଅକୁ ଗୁରୁତ୍ୱ ଦେଉନାହାନ୍ତି। କାହିଁକି ନା ଝିଅଟି ହେଲେ ବାହାଘର କରିବା ପାଇଁ ଡିମାଣ୍ଡ ଦରକାର ଅଛି, ଆଉ ଡିମାଣ୍ଡ ଦେବା ପାଇଁ ଯଦି 10 ଲକ୍ଷ ଡିମାଣ୍ଡ ଦେଇପାରୁଛନ୍ତି, କିନ୍ତୁ 5 ଲକ୍ଷ ଟଙ୍କା ଦେଇକି ଝିଅଟିକୁ ପାଠ ପଢ଼ିବେ ନାହିଁ। ଏ ବିକୃତ ମାନସିକତା ଆଜି ବି ବାପା ମା ମାନଙ୍କ ଭିତରେ ଅଛି। ତେବେ କ'ଣ କହିବେ?
ଯେଉଁମାନେ ଅଜ୍ଞାନୀ ମୂର୍ଖ ସମାଜକୁ ଦେଖୁଛନ୍ତି, ଝିଅ ପିଲା ଗୋଟିଏ ପାଠ ପଢ଼ିକି ଯଦି ମଣିଷ ହେଲା, ଆଜି ତ ଆମ ଦେଶର ରାଷ୍ଟ୍ରପତି ସେ ଜଣେ ନାରୀ, ଦ୍ରୌପଦୀ ମୁର୍ମୁ ସେ ଜଣେ ତ ନାରୀ, ସିଏ ଫେରେ ଆଜି ଏତେ ବଡ଼ ହେଇପାରିଛନ୍ତି।
ଆଜ୍ଞା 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 ଆଜ୍ଞା। ଦ୍ରୌପଦୀ ମୁର୍ମୁ। ଆଜ୍ଞା ଆଜ୍ଞା ଆଜ୍ଞା।
ତାଙ୍କର ବି ତାଙ୍କ ଘର ଭିତରେ ବହୁତ ଇଏ ଥିଲା ଯେ ଝିଅ ପାଠ ପଢ଼ିବନି, ବାହାରକୁ ଯିବନି, ତଥାପି ତ ସେ ଆଜି ମଣିଷ ହେଇକି ଆଜି ଗୋଟେ ଦେଶକୁ ଚଳାଉଛନ୍ତି ନା। ତେଣୁ ଆମେ ଆମ ଝିଅକୁ କାହିଁ ସେମିତି କରିପାରିବାନି? ଆମେ ଯଦି ବାହାଘରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛେ, ଗୋଟେ ଝିଅକୁ ମଣିଷ କରିବାର ଅସୁବିଧା ରହିଲା କେଉଁଠି?
ତେବେ ଆପଣ ଏଠି ଶିକ୍ଷାକୁ ଗୁରୁତ୍ୱ ଦେଲେ।
ହଁ
ଶିକ୍ଷା ଯଦି ଗୁରୁତ୍ୱ ଦେବା ପିଲାମାନଙ୍କ ପ୍ରତି, ଗୋଟେ ପରିବାର ପ୍ରତି, ତେବେ ଏସବୁ ଭାବନା ଧୀରେ ଧୀରେ ଦୂରେଇ ଯିବ।
ହଁ, ଦୂରେଇ ଯିବ।
କିନ୍ତୁ ମୋର ଗୋଟିଏ ଚିନ୍ତା ଏବେ ବି ମୋ ମନ ଭିତରେ ପ୍ରଶ୍ନ ଆସୁଛି ଯେ ଶିକ୍ଷାର ବହୁତ ଉର୍ଦ୍ଧ୍ୱରେ ଡକ୍ଟରମାନେ ଅଛନ୍ତି, ଶିକ୍ଷାର ବହୁତ ଉର୍ଦ୍ଧ୍ୱରେ ବାପା ମା ମାନେ ଅଛନ୍ତି, ମେଡ଼ିକାଲରେ ଯାଇକି ଚେକଅପ୍ କରୁଛନ୍ତି, ଯଦି ମାତୃଗର୍ଭରେ ଝିଅଟି ଅଛି ତାକୁ ଆବର୍ଷଣ କରିଦେଉଛନ୍ତି।
ହୁଁ, ସେଇଟା
ଶିକ୍ଷା ତ ଗ୍ରହଣ କରିଛନ୍ତି ଡକ୍ଟରମାନେ, ସେମାନେ ତ ଚେକଅପ୍ କରୁଛନ୍ତି, ବାପା ମା ବି ପଢ଼ିଛନ୍ତି, ଏସବୁ କଥା କଲା ପରେ ବି ସିଏ କହୁଛନ୍ତି ଆମର ଗୋଟିଏ ଝିଅ ଅଛି ଆଉ ଗୋଟିଏ ପୁଅ ଦରକାର, କାହିଁକି ଝିଅଟି ହେବ, ଆବର୍ଷଣ କରିଦେଉଛନ୍ତି। ଯଦି ଘରେ ଟିଏ ଦୁଇଟିଆ ଝିଅ ହେଇଯାଇଛି ତେବେ ଘର ଉପରେ ଯେମିତି ଗୋଟେ ବୋଝଟେ ପଡ଼ିଯାଇଛି ଏବଂ ବଡ଼ ପାପଟି ଯେମିତି ଗୋଟିଏ ମାଟିଏ କରିଛି। କିନ୍ତୁ ଆମର ବିଜ୍ଞାନ ଏବେ ବି କହୁଛନ୍ତି ଗୋଟିଏ ଝିଅ ପାଇଁ ଝିଅ ହୁଏନି, ସ୍ୱାମୀ ପାଇଁ ଗୋଟେ ଝିଅ ହୁଏ।
ସ୍ୱାମୀ ପାଇଁ ଝିଅ ହୁଏ।
ତେବେ ଏ କଥାକୁ ନେଇକି ସମାଜକୁ ଆପଣ କ'ଣ କହିବେ ଯେ ଡକ୍ଟରମାନେ ଯେଉଁମାନେ କି ପରୀକ୍ଷା କରୁଛନ୍ତି ଏବଂ ବାପା ମା ମାନେ ଯାଇକି ପରୀକ୍ଷା କରୁଛନ୍ତି, ସେମାନଙ୍କୁ କ'ଣ ଆପଣଙ୍କର ଚିନ୍ତାଧାରା ରହିଛି?
ସେମାନେ ତାଙ୍କର ପରୀକ୍ଷା କରିବା ଉଚିତ ନୁହଁ। ଯାହା ଗର୍ଭରେ ଅଛି ସେଇଟା ଭଗବାନଙ୍କର ଆଶୀର୍ବାଦ, ଝିଅ ହଉ ବା ପୁଅ ହଉ, ସେଇଟା କାହା ହାତରେ ନାହିଁ।
ଆଜ୍ଞା। ଆଚ୍ଛା।
କିନ୍ତୁ ଗୋଟେ ଝିଅ ହେବା ଗୋଟେ ପୁରୁଷ ଉପରେ ନିର୍ଭର କରେ, ଗୋଟେ ପୁଅ ହେବା ବି ପୁରୁଷ ଉପରେ ନିର୍ଭର କରେ। ତାର ଜିନ୍ ନେଇ ଝିଅ ଜନ୍ମ ହୁଏ, ତାର ଜିନ୍ ନେଇକରି ପୁଅ ଜନ୍ମ ହୁଏ। ତେଣୁ ତମେମାନେ ଯଦି ତାକୁ ନଷ୍ଟ କରିକିରି ଫୋପାଡ଼ି ଦେବ କି ଇଏ କରିଦେବ କି ନଷ୍ଟ କରିଦେବ, ସେଇଟା କ'ଣ ଉଚିତ?
ମହାପାପ।
ସେଇଟା ତାଠାରୁ ପାପ ଆଉ କିଛି ନାହିଁ।
ଆଚ୍ଛା।
ଯଦି ତମେ କୌଣସି ଗୁରୁ ଦୁନିଆକୁ ଯାଉଛ, କୌଣସି ଆଧ୍ୟାତ୍ମିକ ପରିବେଶକୁ ଯାଉଛ, ତାହେଲେ ଏଥିରୁ ସମସ୍ତେ ନିର୍ଭୂତ ହେବାକୁ ମୁଁ ଅନୁରୋଧ କରୁଛି।
କୃଷ୍ଣଙ୍କ ପାଖରେ ରାଧା ଅଛନ୍ତି, ରାମଙ୍କ ପାଖରେ ସୀତା ଅଛନ୍ତି, ଶିବଙ୍କ ପାଖରେ ପାର୍ବତୀ ଅଛନ୍ତି, ଲକ୍ଷ୍ମୀଙ୍କ ପାଖରେ ନାରାୟଣ ଅଛନ୍ତି।
ସୀତା ଅଛନ୍ତି।
ସବୁଠି ସ୍ୱାମୀ ପାଖରେ ସ୍ତ୍ରୀ ରହିଛି କିମ୍ବା ସବୁଠି ଗୋଟେ ନାରୀ ପାଖରେ ଗୋଟିଏ ପୁରୁଷ ରହିଛି। କିନ୍ତୁ ତାପରେ ବି ଆଜିର ସମାଜ ନାରୀକୁ ଗୁରୁତ୍ୱ ଦେଇପାରିନାହିଁ। ଏକଥା ଆପଣ ମାନୁଛନ୍ତି କି ମାନୁନାହାନ୍ତି କୁହନ୍ତୁ?
ନାଇଁ, ମୁଁ ମାନୁଛି।
ଆପଣଙ୍କର ବୟସ କେତେ ହେଲାଣି?
ମୋତେ 82 ବର୍ଷ ହେଲାଣି।
ମେଡ଼ିସିନ ଖାଉଛନ୍ତି କେତେବେଳେ?
ମେଡ଼ିସିନ ମୁଁ ଖାଏ ନାହିଁ।
ଡାଇବେଟିସ୍ ଅଛି?
ଡାଇବେଟିସ୍ ନାହିଁ।
ଥାଇରଏଡ଼ ଅଛି?
ନା।
ପେଟ ଗ୍ୟାସ୍ ଅଛି? ଏତେ ସୁସ୍ଥରେ ଅଛନ୍ତି ନାରୀ ସମାଜକୁ ଆପଣମାନେ ବି ବ୍ଲଡ଼ ପ୍ରେସର ବି ନାହିଁ, ଏତେ ବର୍ଷ ବୟସରେ ତାଙ୍କୁ ରୋଗ ହେଇନାହିଁ।
ନା, ପେଟ ଗ୍ୟାସ୍ ନାହିଁ, ବ୍ଲଡ଼ ପ୍ରେସର ବି ନାହିଁ। ନାହିଁ।
ମୁଁ ଏଥିପାଇଁ କହୁଛି, ଏବେ ବି ବହୁତ ସାଧୁସନ୍ଥମାନେ ବି ଅଛନ୍ତି ଯେଉଁମାନେ କି ବହୁତ ମେଡ଼ିସିନ ଖାଆନ୍ତି। ଏମିତିକି ଅନେକ ଜାଗାରେ ଆମେ ଦେଖିଛୁ ଯୋଗୀମାନେ ମଧ୍ୟ ନିଜକୁ ଯୋଗୀ ବୋଲି ମନେ କରୁଛନ୍ତି, ସେମାନେ ମଧ୍ୟ ମେଡ଼ିସିନରେ ଯୁକ୍ତ ହେଇକି ଅଛନ୍ତି। କିନ୍ତୁ ଜଣେ ମା ସଂସାର କରିଛନ୍ତି, ମାଟିଏ ସେ ସଂସାର କରିଛନ୍ତି, ତାଙ୍କର ଛୁଆ ପିଲା ନାତି ନାତୁଣୀ ସବୁ ଅଛନ୍ତି। ତାପରେ ବି 82 ବର୍ଷ ବୟସରେ ସିଏ 2 ଦିନ ନ ଖାଇଲେ ମଧ୍ୟ ରହିପାରୁଛନ୍ତି, ସୁସ୍ଥରେ ରହିପାରୁଛନ୍ତି। ତାର ରାଜ ଜାଣିବାର ଅଛି। କେବଳ ଯେ ଆମେ ଭାବିନେବା ଯେ ଯେଉଁମାନେ ଆଧ୍ୟାତ୍ମିକ ବାର୍ତ୍ତା ଭିତରେ ଅଛନ୍ତି, ଆଧ୍ୟାତ୍ମିକତାକୁ ଆମେ କ'ଣ ଭାବି ନେଇଛେ, ମୁଁ ଗୋଟେ ତିଳକ କରିଛି, ଧୋତି ପିନ୍ଧିଛି, ୟା ଭିତରେ କେବଳ ଆଧ୍ୟାତ୍ମିକତା ସୀମିତ ଅଛି। ଏ ସେବକ ମୋର ଯୁବପିଢ଼ିମାନଙ୍କୁ ଏତିକି କହିବ ଯେ ଆଧ୍ୟାତ୍ମିକତାକୁ ନେଇକି ଆମେ ଗୋଟେ ମଠ ମନ୍ଦିର ଭିତରେ ସୀମିତ କରିବା ଉଚିତ ନୁହଁ। ଘରେ ଥିବା ମା ପାଖରେ ମଧ୍ୟ ଆଧ୍ୟାତ୍ମିକତା ଅଛି। ଆଜି ଯେଉଁ ମହାପୁରୁଷଙ୍କୁ ଦେଖୁଛନ୍ତି, ଆଜି ଯେଉଁ ଅବତାରୀ ପୁରୁଷମାନଙ୍କୁ ସମାଜ ଭିତରେ ଆମେ ଦେଖୁଛେ, ସେମାନେ ଗୋଟେ ମା ପାଖରୁ ହିଁ ଜନ୍ମ ନେଇଛନ୍ତି। ତେବେ ମାର ଭୂମିକାଟି ଗୋଟେ ଛୁଆ ପ୍ରତି କ'ଣ ହେବା ଉଚିତ ମା କୁହନ୍ତୁ?
ମାର ଭୂମିକା ହେଉଛି, ଝିଅଟି ଶାଶୁ ବାପ ଘରେ ବଢ଼ିଲା, 20 ବର୍ଷ କି 22 ବର୍ଷ କି ଯେତେ ବର୍ଷ ହଉ, ତାର ବିବାହ ବର୍ଷ ହେଲା, ତାକୁ ପିତାମାତା ବିବାହ କଲେ।
ଆଜ୍ଞା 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 ଆଜ୍ଞା
ଯେତେବେଳେ ସେ ଶାଶୁଘରକୁ ଗଲା, ସେତେବେଳେ ମା ତାକୁ ଶିଖେଇବାର ଅଛି, ଶାଶୁଘରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ତାପରେ ସ୍ୱାମୀ।
ଆଜ୍ଞା ଆଜ୍ଞା ଆଜ୍ଞା
ସ୍ୱାମୀ ହେଉଛି ପଛରେ, କିନ୍ତୁ ଆଗ ହେଉଛି ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର କି ଦେଢ଼ଶୁର, ଯାହା ଯିଏ ଥିବେ ଗୁରୁଜନ, ତାଙ୍କୁ ଆଗ ସେବା କର, ତାପରେ ସ୍ୱାମୀର ସେବା କର।
ଆଜ୍ଞା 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 ଆଜ୍ଞା।
ମୁଁ ଅନୁଭବ କରିଛି ସେଇଟା, ମୁଁ ଜାଣିଛି ସେଇଟା।
ଯଦି ଆପଣ ସେଇଟା ଅନୁଭବ କରନ୍ତି, ଏଇଟା ବହୁତ ସୁନ୍ଦର କଥା, କଥା କହିବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ।
ହଁ।
କିନ୍ତୁ ଅନେକ ପରିବାର ଅଛନ୍ତି, ଝିଅମାନେ ଏବେ ବି ସେମାନେ କହୁଛନ୍ତି ଯେ ଆମେ ଯେଉଁ ନଣନ୍ଦକୁ ଭଲ ପାଉଛୁ, ଶାଶୁକୁ ଭଲ ପାଉଛୁ, ଶ୍ୱଶୁରକୁ ଭଲ ପାଉଛୁ, ସ୍ୱାମୀକି ଭଲ ପାଉଛୁ, ସେ ପରିବାର ଭିତରେ ସେ ଶାଶୁଟି ତା ଝିଅକୁ ଯେମିତି ଭଲ ପାଇବା ଦେଉଛି, ଯେତେ ସ୍ନେହ ଶ୍ରଦ୍ଧା କରି କୋଳେଇ ନେଇଯାଉଛି, ବୋହୂଟିଏ ଭାବିକି ସେଇଭଳି ଭାବରେ କୋଳେଇ ନେଇଯାଇ ପାରୁନାହିଁ।
ନାଇଁ ଯେ ପାରୁନାହିଁ ଯେ, କିନ୍ତୁ
ଯଦି ମୋତେ ଜଣେ କୋଳେଇ ନେଇ ନ ପାରୁଛି, ତାହେଲେ ମୁଁ କେମିତି କୋଳେଇ ନେବି ଅନ୍ୟମାନଙ୍କୁ?
ନାଇଁ, କୋଳେଇ ନବନି। ଗୋଟେ ଶତ୍ରୁକୁ ସବୁବେଳେ ଉଚ୍ଚ ଆସନ ଦଉଥିବ।
ଆଚ୍ଛା
ଧର ତମେ ତମ ପ୍ରତି ବୋହୂ ଶତ୍ରୁତା କଲା କି ତମେ ବୋହୂ ପ୍ରତି ଶତ୍ରୁତା କଲ, ସେଇଟା ତ କେହି ଅନ୍ତର ଖୋଲିକି ଦେଖିପାରୁନି ନା, ସେଇଟା କେମିତି ଜାଣିବ କାହାର ସ୍ନେହ କାହା ପ୍ରତି କେତେ ଅଛି?
ଆଚ୍ଛା ଆଜ୍ଞା ଆଜ୍ଞା। ନିଜର ଦୁଃଖକୁ, ନିଜର ସମସ୍ୟାକୁ ମଣିଷ ଯେତେବେଳେ କାହା ପାଖରେ ନ କହିପାରେ, ସେତେବେଳେ ମାନସିକ ଦୁଶ୍ଚିନ୍ତାରେ ପଡ଼ିଯାଏ, ସେତେବେଳେ ରୋଗ ମଧ୍ୟ ତାକୁ ଗ୍ରାସ କରେ।
ନିଜ ହଁ ନ କହିପାରେ, ପଡ଼ିଯାଏ, ଗ୍ରାସ କରେ।
ସମସ୍ତେ ସବୁ ପରିବାର ସମାନ ନୁହନ୍ତି।
ନାଇଁ।
ତେବେ ସେ ଝିଅଟି ଯଦି ଆତ୍ମନିର୍ଭରଶୀଳ ହେଇଥାଏ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥାଏ, ଶିକ୍ଷା ଗ୍ରହଣ କରିଥାଏ, ତେବେ ଯଦି ଆପଣ କହିଲେ କି ଗୋଟେ ଶତ୍ରୁକୁ ମଧ୍ୟ ଆଗରେ ମୁଣ୍ଡ ନୁଆଇବ, ସେ ଆଗେ ଆସନ ଦେବ, ଏକଥା ଆପଣ ଗୋଟିଏ ଝିଅ ପାଇଁ କହିଦେଲେ।
ହଁ ହଁ ହୁଁ।
କିନ୍ତୁ ସେ ଝିଅଟି ଯେତେବେଳେ କଲେକ୍ଟର ହେଇଥାଏ, ଗୋଟିଏ ଉଚ୍ଚ ପଦସ୍ଥ ଆସନରେ ବସିଥାଏ କିମ୍ବା ତା ପାଖରେ ଧନ ଥାଏ, ଆପଣ କ'ଣ କହିବେ? କ'ଣ ସେଇଆ ହେବ? ନିଶ୍ଚୟ ସମ୍ମାନ ଦେବେ କି ନାହିଁ ମୋତେ କୁହନ୍ତୁ।
ନାଇଁ।
ତେବେ ଆମ ଝିଅମାନଙ୍କୁ ସଂସ୍କାର ଦେବା, ଶିକ୍ଷା ଦେବା, ଶାଳୀନତା ଶିଖେଇବା, କିନ୍ତୁ ସର୍ବୋପରି ତାଙ୍କୁ ଆତ୍ମନିର୍ଭରଶୀଳତାର କଥା କହିବା, ଏକଥା ଆପଣ କେମିତି ଗ୍ରହଣ କରୁଛନ୍ତି ଏ ସେବକର କଥାକୁ?
ହଁ, କହିବା କହିବା କହି ନାଇଁ, ଆତ୍ମନିର୍ଭରଶୀଳ କରିବା, ତାକୁ ଆଗ କରିବା, ତାପରେ ତାକୁ କହିବା।
ଆଜ୍ଞା ଆଜ୍ଞା।
ଯେଉଁ ଶିକ୍ଷା ପାଇଛୁ, ଯେଉଁ ପାଠ ପଢ଼ିଛୁ, ତା ଦେହରେ ତୁ ତୋର ଜ୍ଞାନ କ'ଣ ଆସିଛି, ସେ ଜ୍ଞାନ ବିଷୟରେ ଆଗ ବୁଝା, ତାପରେ ଯାଇକି ସମାଜକୁ ତୁ କହିବୁ।
ଆଚ୍ଛା। ତେବେ ପିଲାମାନଙ୍କୁ, ମାନେ ଝିଅମାନଙ୍କୁ ବୋଝ ନ ଭାବିକି ସେମାନଙ୍କୁ ଆଗ
ଆଦରି ନେବା ଦରକାର।
ଆଦରି ନେବା ଦରକାର।
ଦରକାର।
ଦ୍ୱିତୀୟରେ ତାଙ୍କୁ ବାହାଘର କରିବା ଯେତିକି ଗୁରୁତ୍ୱ ଦେଇକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି, ସେତିକି ଟଙ୍କାରେ ତାଙ୍କୁ ଆଗ ପାଠ ପଢ଼େଇବା ପ୍ରତି
ଯତ୍ନ ହବା ଦରକାର ବାପା ମା ମାନେ।
ବାପା ମା ମାନେ। ସବୁ ବାପା ମାନେ ସେଇଆ କହିବେ ତ ଆପଣମାନେ?
ହଁ, ସମସ୍ତଙ୍କୁ ଝିଅଟିକି ମଣିଷ କର ପାଠ ପଢ଼େଇକିରି, ତାପରେ ବାହାଘର।
ଆଜ୍ଞା ଆଜ୍ଞା
ତମେ ଆଗ ଝିଅଟି ଯଦି ପାଠ ପଢ଼ିକିରି ମଣିଷ ହେଲା, ତମେ ଲକ୍ଷ ଲକ୍ଷ ଟଙ୍କା ଦେଇ ଯୌତୁକ ଦେବା ଦରକାର କ'ଣ?
ଆଜ୍ଞା
ସେ ତ ପାଠ ପଢ଼ି ମଣିଷ ହେଲା, ଚାକିରି କଲା, ଆଉ ତାହେଲେ ତାର ଯୌତୁକ ନେବାର କିଛି ପ୍ରଶ୍ନ ଉଠୁନାହିଁ।
ଆଜ୍ଞା।
ଯୌତୁକ ପ୍ରଥାଟା ଉଠେଇଦେବା ଦରକାର।
ପୁଅ ହେଉଛି ଧନ, ଝିଅ ହେଉଛି ରତ୍ନ, ଏ କଥାକୁ ନେଇକି ଆପଣ କ'ଣ କହିବେ ଯୁବପିଢ଼ିମାନଙ୍କୁ?
ରତ୍ନ। ହଁ, ଝିଅ ତ ରତ୍ନ, ଦୁଇତା ଦୁଇ କୂଳକୁ ହିତା ନା ଦୁଇତା ଦୁଇ କୂଳକୁ ପିତା।
ଆଜ୍ଞା ଆଚ୍ଛା
ଯଦି ଗୋଟେ ଝିଅ ତାର ବାପଘରର ସମ୍ମାନ ରଖିଲା, ଶାଶୁଘରର ସମ୍ମାନ ରଖିଲା, ତାହେଲେ ସେଠି ସେ ଦୁଇତାଟି କ'ଣ ହେଉଛି, ମାନେ ସେଇଟା ସବୁଠୁ ସେ ଲକ୍ଷ୍ମୀ ବୋଲି ତାକୁ ଧରାଯିବ।
ଆଜ୍ଞା ଆଚ୍ଛା
କିନ୍ତୁ ଯେଉଁଠି ଝିଅଟିଏ ଯାଇକିରି ବାପ ଘରେ ଭଲ ଥିବ, ଶାଶୁ ଘରେ ଦେଖିଲା ଧନ ଦରବ ଭଲ ମନ୍ଦ, ସେ ଶାଶୁ ଶ୍ୱଶୁରଙ୍କୁ ମାନେ ଅବହେଳା କରିବ କି ତାର ପରିବାରକୁ ଅବହେଳା କରିବ, କହିବ ମୋ ସ୍ୱାମୀ, ମୋର ପୁଅ ଝିଅ, ମୋର ଏଇମାନେ ହିଁ ହେଉଛନ୍ତି ସଂସାର।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ସେଇଟା ଭାବିବା ଗୋଟେ ଝିଅ ପାଇଁ ବହୁତ ବହୁତ ବଡ଼ ଭୁଲ, ଯାହାଦ୍ୱାରା କି ପରିବାର ଭିତରେ ବିଶୃଙ୍ଖଳା ଜନ୍ମୁଛି।
ଗୋଟେ ପୁରୁଷକୁ ପରିବର୍ତ୍ତନ କରିବା କ୍ଷେତ୍ରରେ ଯେମିତି ପାପୀ ଅଜାମିଳଙ୍କୁ ସ୍ୱର୍ଗ ମାନେ ବୈକୁଣ୍ଠପୁରକୁ ନେଇଯିବାର ପ୍ରଚ୍ଛଦ ପଟରେ ଗୋଟେ ନାରୀଙ୍କର ମାନେ ତାଙ୍କ ପତ୍ନୀଙ୍କର ହାତ ଥିଲା।
ହଁ, ହାତ ଥିଲା, ହଁ।
ତେବେ ଆପଣ ଭାବୁଛନ୍ତି କି ଆଜିର ସମାଜରେ ଯେଉଁ ପୁରୁଷମାନେ ମଦ୍ୟ, ମାଦକତା, ଗୁଟୁକା ଏସବୁ ଖାଉଛନ୍ତି, ପ୍ରଚ୍ଛଦ ପଟରେ ଗୋଟେ ନାରୀଟିଏ ଚାହିଁଲେ ପରିବର୍ତ୍ତନ କରିପାରିବ?
କରିପାରିବ ନିଶ୍ଚିତ ଭାବରେ, ଚାହିଁଲେ କରିପାରିବ। ଆଉ ସିଏ ଯଦି ଚାହିଁବ ମୋ ସ୍ୱାମୀ ଖାଉ, କାଲି ସକାଳେ ଆସିବ, ଯାହା ପଇସା ପତ୍ର ଅଛି ମୁଁ ମୋର ରଖିବି, ତା ନିଜ ସ୍ୱାର୍ଥଟାକୁ ଦେଖିଲା ଏଠି।
ଆଚ୍ଛା ଆଜ୍ଞା।
ସେ କ'ଣ ଦେଶ ସମାଜ କି ପରିବାର ତା ସ୍ୱାର୍ଥକୁ ସେ ଦେଖିଲାନି, ସେ ସବୁବେଳେ ଚାହିଁଲା ଏଇଭଳିଆ। କିନ୍ତୁ ସେଇଟା ଠିକ୍ ନୁହଁ। ତମେ ଆଗ ନିଜ ସ୍ୱାମୀକି ଆଗ ଶାସନ କର, ରଖ, ନ ରଖିଲେ ହେଇପାରିବନି।
ଯଦି ସ୍ୱାମୀ ଯଦି ବାଡ଼େଇଲା, ମାରିଲା ଯଦି?
ଆଉ ଏ ଯେଉଁ ବାଡ଼େଇଲା, ବାଡ଼େଇବ, ସିଏ ବାଡ଼େଇଲା, ଆଜିକାଲି ଯୁଗରେ ଯାହା ହେଇଛି, ସିଏ ଯଦି ବାଡ଼େଇଲା, ଇଏ ଯଦି ତାକୁ ବାଡ଼େଇବ, ସେ ସେଇଠି ଶାସନ ହେଇଯିବ।
ହଁ ହଁ ଆଜ୍ଞା ଆଜ୍ଞା। ଆଚ୍ଛା।
ମୁଁ ଜାଣେ ଏଇଟା
ଆମ ଧର୍ମ କହୁଛି ପରା ସ୍ୱାମୀକି ବାଡ଼େଇଲେ ପତି ପରମେଶ୍ୱର, ପାପ ହବ।
ମୋଟେ ନୁହଁ। ପତି ପରମେଶ୍ୱର, ପତି ପରମେଶ୍ୱର ସେମିତିଆ ପତି ହେବା ଦରକାର।
ଆଚ୍ଛା।
ପତି ଯଦି ସେମିତିଆ ନ ହେବେ, ପତ୍ନୀ କେଉଁଠୁ ଭଲ ଆସିବ?
ଆଜ୍ଞା। ଆଚ୍ଛା।
ପତ୍ନୀ ସେଇଭଳିଆ ହେଇଯିବ, ତା ବାଟରେ ସିଏ ଚାଲିବ, ତା ପଛେ ପଛେ।
ତେବେ ଗୋଟେ ନାରୀଟିଏ ଭୁଲ ବାଟକୁ ଯିବା ପ୍ରଚ୍ଛଦ ପଟରେ ଗୋଟେ ପୁରୁଷର ହାତ ଅଛି?
ପୁରୁଷର ହାତ ସେଇଟା ନୁହଁ।
ଆଉ କ'ଣ ଅଛି?
ନାରୀ ପଛ ମାନେ ବାଟକୁ ଯିବାର କାରଣ ହେଉଛି ନାରୀ ନିଜେ ନିଜେ ଦାୟୀ, ତାର ବାପ ମା ଦାୟୀ, ତାର ପରିବାର ଦାୟୀ।
ଆଜ୍ଞା। କ'ଣ ଗୋଟିଏ ପଟରେ ପୁରା ନାରୀଟି ସବୁ ତାର ନିଜର ଦାୟୀ ହେଇଗଲା, ଗୋଟେ ପୁରୁଷର କିଛି ଦାୟୀ ନାହିଁ?
ହଁ, ଦାୟୀ ହେଇଯିବ। କିନ୍ତୁ ପୁରୁଷର ଦାୟୀ କ'ଣ? ପୁରୁଷ ଯଦି ମଦ ଖାଇଲା, କୁସଙ୍ଗ ମିଶିଲା, କୁସଙ୍ଗରେ ବୁଲିଲା, ତାହେଲେ ସେଠି ଶାସନ କରିବାର ଭାର ହେଉଛି ତା ବାପ ମାଆଙ୍କର, ପୁଅର ବାପ ମାଆଙ୍କର।
ଆଜ୍ଞା ଆଜ୍ଞା। ଆଚ୍ଛା। ଆଜ୍ଞା। ଆଚ୍ଛା
ତାକୁ ପିଲାଦିନୁ ସେଇଭଳିଆ ଗଢ଼ିବା ଦରକାର। ତମେ ଧର୍ମ କର୍ମକୁ ନିଅ, ତାକୁ ମଠକୁ ନିଅ, କୌଣସି ମନ୍ଦିର, ସାଧୁ ସନ୍ଥମାନଙ୍କୁ ନିଅ।
ଆଚ୍ଛା। ସାଧୁସନ୍ଥମାନଙ୍କ ପାଖକୁ ନିଅ।
ପିଲାଦିନୁ ତାକୁ ନେଇଥିଲେ ସେ ଶିଖିକିରି ବଡ଼ ଦିନକୁ ସେଇଟାକୁ ଗ୍ରହଣ କରିବ। ତମେ ପିଲାଦିନୁ ତମେ ଯିବ ବୁଲିବାକୁ, ହୋଟେଲରେ ଖାଇବାକୁ, ପୁଅ ଯିବ ବୁଲିବାକୁ, ସେଠି କ'ଣ ହେବ? ପୁଅ ସେଇଭଳିଆ ହେବ, ମଦୁଆ ମାଛୁଆ ଗଞ୍ଜୁଆଡ଼ା ସବୁ ହେବ।
ନାରୀ କହିବ ନାରୀର କଥା।
ହଁ,
ଗୋଟେ ନାରୀକି କ'ଣ ଆପଣ କହିବେ? ଗୋଟେ ବୋହୂଟିକୁ କ'ଣ କହିବେ? ଗୋଟେ ବୋହୂଟିଏ, ଘରର ବୋହୂଟିଏ କେମିତି ହେବା ଉଚିତ କୁହନ୍ତୁ?
ଘରର ବୋହୂଟିଏ ତମେ ତମ ପରିବାରକୁ ଦେଖ, ତମର ଯେମିତି ଚଳଣି, ଯେମିତି ଆମର ପୂର୍ବ ସମାଜରେ ରହିଥିଲା, ସେଇଭଳିଆ ଚଳଣି ତମେ ଦେଖ, ତାଙ୍କର ସେବା କର।
ହୁଁ। ଆଜ୍ଞା ଆଜ୍ଞା।
ବୁଢ଼ାବୁଢ଼ୀମାନଙ୍କର, ନଣନ୍ଦ ଦିଅରଙ୍କୁ ଭାଇ ଭଉଣୀ ଭଳିଆ ଭାବ, ନିଜ ଭାଇ ଭଉଣୀ ଭଳିଆ।
ଆଜ୍ଞା ଆଜ୍ଞା।
ତମ ଭାଇ ଭଉଣୀକି ସ୍ନେହ କରିପାରୁଛ, ନଣନ୍ଦ ଦିଅରଙ୍କୁ କାହିଁ କରିପାରିବନି?
ଆଜ୍ଞା। ଆଜ୍ଞା।
ସେଇଟା କରିବା ନିହାତି ଦରକାର। ତାପରେ ସେମାନଙ୍କୁ ଭଲ ନମ୍ର ଭାଷାରେ କଥା କୁହ।
ଆଜ୍ଞା।
ଉଦ୍ଧତ ଭାଷାରେ କଥା କହିବା ଦ୍ୱାରା ସେମାନଙ୍କର ମନ ଛାଡ଼ିଯାଏ ଆଉ ସେ ବୋହୂ ପ୍ରତି ତାଙ୍କର ବିଶୃଙ୍ଖଳା ଆସିଯାଏ।
ଗୋଟେ ଶାଶୁର କର୍ତ୍ତବ୍ୟଟା କ'ଣ ଟିକେ କୁହନ୍ତୁ?
ଶାଶୁର କର୍ତ୍ତବ୍ୟ, ଶାଶୁ ବୋହୂକୁ ଝିଅ ଭଳିଆ ଦେଖିବ, କିନ୍ତୁ ଶାଶୁର ଅନ୍ତରରେ ଯେଉଁଟା ସ୍ନେହ ସେଇଟା ବୋହୂ ଦେଖିପାରେନି।
ହୁଁ
ସେ କହେ ଶାଶୁ ମୋ ପ୍ରତି ଖରାପ କର୍ତ୍ତବ୍ୟ କରୁଛି। କେତେ ଶାଶୁ ବି ଅଛନ୍ତି ଥାଇପାରନ୍ତି, ମୁଁ ଜାଣିନି, କିନ୍ତୁ ମୋ ଅନୁଭୂତି କଥା ମୁଁ କହୁଛି।
ହୁଁ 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 ହୁଁ।
ମୁଁ ମୋ ବୋହୂକୁ କେବେ ମୁଁ ମନ ଭିତରେ ମୋର ଖରାପ ବ୍ୟବହାର ଆସେନି, ମାନେ ମନରେ କିଛି ଆସେନି।
ଆଜ୍ଞା।
ଯଦି ତାଙ୍କ ପାଇଁ ଆଶୀର୍ବାଦ ଦେବ, ମୁଁ ଶାଶୁ ଦେବି, ଆଉ କେହି ଦେବେନି ସେ ଘରେ।
ହୁଁ। ଆଜ୍ଞା। ଆଚ୍ଛା।
ତାହେଲେ ସେଠି ବୋହୂ ଭାବେ ଯେ ଇଏ ଶାଶୁ ମୋର ଖରାପ, ମୋତେ ଭଲ ପାଉନି, ଝିଅମାନଙ୍କୁ ଭଲ ପାଉଛି।
ଆଜ୍ଞା।
କିନ୍ତୁ ଝିଅ ତ ପର ଘରକୁ ଗଲା, ବୋହୂ ତ ଶାଶୁ ପାଖରେ ରହିଲା।
ଆଜ୍ଞା। ଆଚ୍ଛା।
ବୋହୂ ତ ଶାଶୁର କରିବ କି ଶାଶୁକୁ କରିକିରି ଗଣ୍ଡାଏ ଶାନ୍ତି କରି ଖାଇବାକୁ ଦେବ କି ଭଲ ଭାଷା ସିଏ କହିବ, ସେତିକି ହେଲେ ସେ ପରିବାରରେ କିଛି ହେବନି।
ଆଜ୍ଞା। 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 ଗୋଟେ ଝିଅଟିଏ କ'ଣ କରିବା ଉଚିତ, କ'ଣ ପଢ଼ିବା ଉଚିତ, କେମିତି ଆଗକୁ ଯିବା ଉଚିତ?
ଝିଅଟିଏ ଯଦି ପାଠ ପଢ଼ୁଛୁ, ତାହେଲେ ତୁମେ ପାଠ ପଢ଼, ତାର ଜ୍ଞାନ ଠିକ୍ ଭାବରେ ଆହରଣ କର, ଯେମିତି ସଂସାରରେ ଚଳନ୍ତି ସେମିତି ଚଳ, ସଂଯତ ହେଇକିରି ଚଳ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଗ ପ୍ରଥମେ ସଂଯତ ହୁଅ, ନହେଲେ ପୁରୁଷମାନେ ତୁମ ପ୍ରତି ଆକୃଷ୍ଟ ହେଇ ତୁମକୁ ଧର୍ଷଣ କରିବେ, ତୁମକୁ ନେଇକିରି କେଉଁଠି ମାରିକିରି ପକେଇବେ କି ତୁମେ ବିଷ ଖାଇ ମରିବ।
ଆଜ୍ଞା। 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 ଆଜ୍ଞା।
ତୁମେ ସେଇଭଳିଆ ହେବା ଦରକାର। ଆମ ଭାରତବର୍ଷରେ ନାରୀ ସଂସ୍କୃତିଟା ବହୁତ ଉପରେ ଅଛି, କିନ୍ତୁ ତୁମେ ସେଇଭଳିଆ ଭାବେ ଯଦି ପାଠ ପଢ଼ିଛ ତାହେଲେ ସେ ବହି ପଢ଼ିକିରି ଶିଖ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ନ ଶିଖିବ ତାହେଲେ ଏଇଭଳିଆ ପରିସ୍ଥିତି ଉପୁଜିବ।
ଗୋଟେ ସ୍ୱାମୀର ତା ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ ହେବା ଉଚିତ?
ସ୍ୱାମୀ ସ୍ତ୍ରୀ ମାନେ ରାଧାକୃଷ୍ଣ ସେମାନେ କି ଲକ୍ଷ୍ମୀ ନାରାୟଣ।
ଆଜ୍ଞା। ଆଜ୍ଞା।
ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଯେମିତି କରିବ ସ୍ତ୍ରୀ ବି ସେମିତି କରିବା ଦରକାର।
ଆଜ୍ଞା। ଆଜ୍ଞା।
ସ୍ତ୍ରୀ ଆଜି ଆମର ସବୁ କଥା ବୁଝୁଛି, କିନ୍ତୁ ସ୍ୱାମୀକି ତୁମେ କହିବ, ବୁଝାଇବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯଦି ଗୋଟେ ଗୋଟେ ଅଖାଡ଼ୁ ମାନେ ଥାଆନ୍ତି, ନ ବୁଝନ୍ତି, ନ ଶୁଣନ୍ତି, ତାହେଲେ ତାଙ୍କୁ ଭଲରେ ନମ୍ରରେ କହି ବୁଝାଅ।
ଆଜ୍ଞା। ଆଜ୍ଞା।
ରାଗିକିରି କହିଲେ ସେମାନଙ୍କ ମନରେ ଯାହା ରାଗ ଥିବ ସେ ଆହୁରି ବେଶୀ ହେବ। ତେଣୁ ତୁମେ ସେଇଭଳିଆ ଭାବରେ ତାଙ୍କୁ ବୁଝାଅ।
ଗୋଟେ ପରିବାର ଭିତରେ ଗୋଟେ ଶ୍ୱଶୁରର କର୍ତ୍ତବ୍ୟଟା କ'ଣ ରହିବ?
ଶ୍ୱଶୁରର କର୍ତ୍ତବ୍ୟ, ଶ୍ୱଶୁର ତାର ବାପ ଭଳିଆ, ସେ ବାପ ଯେତେବେଳେ ହେଲେ ସେ ବୋହୂଟିକି ସେମିତି ଝିଅ ଭଳିଆ ଦେଖିବା ଦରକାର।
ଆଜ୍ଞା। ଆଜ୍ଞା।
ଆଉ କାଲି ସକାଳେ ଯେତେବେଳେ ଶ୍ୱଶୁର ପଡ଼ିଯିବ, ସେଇଟାକୁ ଯଦି ଝିଅ ଭଳିଆ ଦେଖିଥିବ, ସେ ବୋହୂଟି ତୁମର କରିବ, ଆଉ କେହି କରିବେନି।
ଆଜ୍ଞା।
ଝିଅ କ'ଣ ଆସି କରିବ? ଯାହାର ପୁଅ ନାହିଁ ତାର ଝିଅ ଆସି କରିବ, ଯାହାର ପୁଅ ଅଛି ସେ ବୋହୂଟି ସେ କରିବ।
ଆଉ ଗୋଟେ ଯୁବକର କର୍ତ୍ତବ୍ୟ କ'ଣ ରହିବା ଉଚିତ?
ଯୁବକର କର୍ତ୍ତବ୍ୟ, ଯୁବକ ତମେ ପାଠ ପଢ଼, ମଣିଷ ହୁଅ, କିନ୍ତୁ ଅସାମାଜିକ ଜିନିଷକୁ ଯାଅନା।
ଆଚ୍ଛା।
ମଦ, ମାଂସ, ଗଞ୍ଜେଇ, ଇଏ ଦୁନିଆ ଜିନିଷ, ନିଶା ଜିନିଷ ସେଠିକି ଯାଅନା। ଭଲ ଭଲ ସଙ୍ଗରେ ପଶ, ଭଲ ସଙ୍ଗ କର, କୁସଙ୍ଗ କରନା। କୁସଙ୍ଗ କରିବା ଦ୍ୱାରା ତମ ଜୀବନ ନଷ୍ଟ ହେଉଛି।
ଆଚ୍ଛା। ତମେ ଏତେ ସୁସ୍ଥ ରହିଛ, ଏ ସୁସ୍ଥତା ପଛରେ କ'ଣ ଆମିଷର ହାତ ଅଛି ନା ନିରାମିଷର ହାତ ଅଛି?
ହଁ, ଆମିଷ ନାଇଁ, ମୋର ଆମିଷର ଆଗ୍ରହ ଏତେ ନାହିଁ।
ଆଚ୍ଛା।
ମୁଁ ନିରାମିଷ ଖାଏ। ମୁଁ ସକାଳୁ ଉଠିବି, ମୁଁ ଉଠେ 6ଟା 7ଟା ବାଜିଯାଏ ମୋର।
ଆଚ୍ଛା। କେତେଟାରେ ଉଠନ୍ତି? ଆଚ୍ଛା।
ଉଠିବି, ଉଷୁମ ପାଣି ଟିକେ ପିଇବି ଖାଲି ଅଗସା ପାଟିରେ।
ଆଚ୍ଛା। ଆଜ୍ଞା।
ତାପରେ ମୋର ନିତ୍ୟକର୍ମ ସାରିବି, ମୋର ଚାହା ଟିକେ ଖାଇବି।
ଆଜ୍ଞା।
ମୁଁ ପାନ ଟିକେ ଖାଏ, ପାନଟା ମୁଁ ଛାଡ଼ିପାରିବିନି।
ଆଜ୍ଞା। ଆଚ୍ଛା।
ମୋ ଗୁରୁଙ୍କ ପାଖରେ ବି ମୁଁ ସେଇଟା କହିଦେଇଛି ଯେ ମୁଁ ପାନ ଛାଡ଼ିପାରିବିନି।
ଆଚ୍ଛା। ଆଚ୍ଛା, ପୂର୍ବ କାଳରୁ ରହିଛି ଆଉ।
ତାପରେ ହଁ, ମୋର ନାଇଁ, ପୂର୍ବରୁ ମୋ ବାପ ଘରେ ମୋ ମା' ମୋତେ ପାନ ଖୁଆଇ ଆମକୁ ଦେଇନି।
ଆଚ୍ଛା।
ଆମେ ମୋ ଶାଶୁ ମୋତେ ପାନ ଖିଆ ଶିଖାଇଛନ୍ତି।
ଆଚ୍ଛା।
ତାପରେ ସେଇଠୁ ମୁଁ ମୋର ନିତ୍ୟକର୍ମ ସାରିଲି, ମୋର ପୂଜା ପାଠ କଲି।
ହୁଁ।
ପୂଜା ପାଠ କରିକିରି ତାପରେ ଅଳ୍ପ ଜଳଖିଆ ଖାଇବି।
ହୁଁ।
ଯଦି ରୁଟି ଖାଇଲି ଗୋଟେ ପଟ, ଉପମା ଯଦି ଖାଇଲି ଗୋଟେ ଚାମଚ, ମୁଁ ଅଧିକା ଖାଇପାରିବିନି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତାପରେ ମୋର 1 2ଟା ବେଳକୁ।
ମାନେ ସୁସ୍ଥତା ରହିବା ପ୍ରଚ୍ଛଦ ପଟରେ ରହିଛି ଅଳ୍ପ ସ୍ୱଳ୍ପ ମପସ୍ୟ ଧର୍ମସ୍ୟ, ମାନେ ସ୍ୱଳ୍ପ ସବୁଥିରେ ରହିଛି ଆଉ।
ହଁ ହଁ ହଁ, ସ୍ୱଳ୍ପ ସବୁ। ଆଉ ଭାତ ଯଦି ଖାଇଲି ତାହେଲେ ଗୋଟେ ଚାମଚ ଭାତ ମୁଁ ସେତିକି ଖାଇବି।
ଆଚ୍ଛା, ତାପରେ? ହଁ, ପୁରା ଯୁକ୍ତ ଆହାର ବିହାର ଆଉ।
ଆଉ ହଁ, ଆଉ ଅନ୍ୟ ପନିପରିବା ମୁଁ ଖାଏନି।
ଆଜ୍ଞା।
ଜହ୍ନି, ପୋଟଳ, ଭେଣ୍ଡି, କଲରା ମୁଁ ୟାକୁ ସବୁ ଖାଏନି, ମୋତେ ବାନ୍ତି ଲାଗେ।
ଆଜ୍ଞା। ଆଚ୍ଛା।
ଆଉ ତାକୁ ଛାଡ଼ି ମୁଁ ଆଳୁଟାକୁ ଭଲ ପାଏ, ଆଳୁଟାକୁ ଖାଏ। ତାପରେ ମୋର ଗଲା ସନ୍ଧ୍ୟାବେଳେ ଚାହା ଟିକେ ପିଇବି।
ଆଜ୍ଞା।
ଏମିତି ପିଲାମାନେ ଜଳଖିଆ ଟିକେ କ'ଣ ଆଣିଛନ୍ତି, ଯୋଡ଼ିଏ ବରାରୁ ମୋର ଅଧିକା ହେବନି।
ଆଜ୍ଞା।
ଖାଇଲି।
ଆଜ୍ଞା।
ରାତିରେ 2 ପଟ ରୁଟି, ଗୋଟିଏ କଦଳୀ ଆଉ କ୍ଷୀର ଟିକେ, ଏତିକି ମୁଁ ରାତିରେ ଖାଏ।
ଆଚ୍ଛା। ବର୍ତ୍ତମାନ ପିଲାମାନେ ଫୋନରେ ବ୍ୟସ୍ତ ରହୁଛନ୍ତି, ବୁଢ଼ୀମାନେ ଆଉ ଗପ କହୁନାହାନ୍ତି।
ହଁ, ନାଇଁ,
ୟା ପାଇଁ କ'ଣ ପିଲାମାନଙ୍କୁ କହିବେ? ବୁଢ଼ା ବୁଢ଼ୀ ମା ମାନଙ୍କୁ କ'ଣ କହିବେ? ବାପା ମା ମାନଙ୍କୁ କ'ଣ କହିବେ? ନାତୁଣୀ ନାତୁଣୀମାନଙ୍କୁ କ'ଣ କହିବେ?
ସେଇ ଫୋନ୍ ହିଁ ଜୀବନକୁ ନଷ୍ଟ କରିଛି ପିଲାଙ୍କର।
ଆଚ୍ଛା। ଆଚ୍ଛା।
ସେ ଇନଷ୍ଟାଗ୍ରାମ, ସେଇଠୁ ଫେସବୁକ୍, ଏଗୁଡ଼ା ଦେଖିକିରି ପିଲାମାନେ ଉତ୍ପାତ ହେଉଛନ୍ତି।
ହଁ। ଆଜ୍ଞା। ଆଚ୍ଛା।
ଝିଅ କ'ଣ ପୁଅ କ'ଣ ସବୁ ଉତ୍ପାତ ହେଉଛନ୍ତି ଫୋନ୍ ଦେଖିକିରି।
ଆଚ୍ଛା। ଆଚ୍ଛା। ଆଉ ବୁଢ଼ା ବୁଢ଼ୀ ମା ତ ସିଏ ଆଉ ଗପ କହୁନାହାନ୍ତି।
ଆଉ ଗପ କହୁନାହାନ୍ତି। କିନ୍ତୁ ମୋ ନାତୁଣୀ ମୋ ପାଖରେ ଶୁଏ, ମୋ ଠାରୁ ଗପ ଶୁଣେ, ମୋ ଠାରୁ ମୋ କଥା ଶୁଣେ, ମୋର ଦେହ ମୁଣ୍ଡ ହେଲେ ମୋର ସେବା କରେ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ମୋ ବୋହୂ ବି ସେମିତି। ମୋ ବୋହୂ ଗୋଟିଏ ହୀରା ମୁଁ କହିବି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ମୋର ଯଦି ଦିହ ମୁଣ୍ଡ ହେଲା, ମୁଁ କେଉଁଟା ନ ଖାଇଲି, ମୋତେ 50 ଥର ପଚାରୁଥିବ, ଆପଣ କ'ଣ ଖାଇବେ କହିଲେ ମୁଁ କରିବି।
ଆଜ୍ଞା। ଆଜ୍ଞା।
ଯଦି କରୁଛି ଆପଣ ଖାଉନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି, ଭାରି ମନ ଦୁଃଖ କରେ।
ଆଜ୍ଞା। ଆଜ୍ଞା।
ମୋ ବୋହୂ ଭଳିଆ ମୁଁ ଦେଖୁନି କାହାକୁ ଆଜିକାଲି ଦୁନିଆରେ।
ଆଚ୍ଛା।
ଆଉ ମୋ ନାତୁଣୀ ସେମିତି, ଗୋଟିଏ ନାତୁଣୀ ଗୋଟିଏ ପୁଅ।
ଆପଣଙ୍କର ଗୋଟିଏ ନାତୁଣୀ?
ଆଉ ମୋ ପୁଅ ଆସିଲେ ଘରକୁ ମୋ ଆଗ ମାଆକୁ ଖୋଜିବ।
ଆଜ୍ଞା। ଆଚ୍ଛା।
ଆଉ ମୋ ବୋହୂ ବି ସେଇଆ।
ଆଚ୍ଛା।
ତିନି
ତେବେ ଗୋଟିଏ ନାତୁଣୀ ହେଲା ପରେ ମଧ୍ୟ ଆପଣ ନାତିକି ଖୋଜି ନାହାନ୍ତି, କିମ୍ବା ଆପଣ ସମାଜକୁ ଗୋଟିଏ ଉଦାହରଣ ଦେବା ପାଇଁ ମଧ୍ୟ ଚାହିଁଛନ୍ତି ଯେ ନାରୀ କେଉଁଥିରେ ବି କିଛି କମ୍ ନୁହଁ।
ନା। ପପୁଲାର ନର୍ସିଂହୋମରେ ମୋ ନାତୁଣୀ ଜନ୍ମ ହେଲା।
ଆଜ୍ଞା।
ମୁଁ କିନ୍ତୁ ସେଦିନ କ'ଣ କରିଛି, ଷ୍ଟିମ୍ ସନ୍ଦେଶ ଆଣିକି ଡାକ୍ତର ଆଉ ପେସେଣ୍ଟ ତାଙ୍କ ପାଖରେ ଯେ ଆଟେଣ୍ଡାଣ୍ଟ ଅଛନ୍ତି ସମସ୍ତଙ୍କୁ ବାଣ୍ଟିଛି ରାତି 10ଟାରେ।
ହଁ। ଆଚ୍ଛା। ଆଚ୍ଛା।
ପୁଅକୁ ପଠେଇଲି, ଯା ଷ୍ଟିମ୍ ସନ୍ଦେଶ ଆଣିକିରି ଏଠି ବାଣ୍ଟିବୁ।
ଆଜ୍ଞା।
ମୁଁ ମନ ଦୁଃଖ କରିନି। ମୁଁ କହିଛି ପ୍ରଭୁ, ମୁଁ ଆସିକିରି ମୋ ଗୁରୁଦେବଙ୍କୁ ଏଇଠି ମାଗିଥିଲି।
ଆଜ୍ଞା।
ମୁଁ କହିଲି ପ୍ରଭୁ ମୋତେ ଝିଅଟିଏ ଦିଅ, ମୋର ପୁଅ ଦରକାର ନାହିଁ।
ଆଜ୍ଞା। ଆଜ୍ଞା। ହଁ ହଁ।
ସେଇ ମୋର ହେଇଛି। ତାପରେ ମୁଁ ଆଉ ନାତି ନାତୁଣୀ ଚାହିଁନି। କିନ୍ତୁ ସେ ନାତୁଣୀ ମୋ ପାଇଁ ଗୋଟିଏ ମାନେ ଅତି ମାନେ ଆନନ୍ଦର ମାନେ ମୁଁ ପାଇଛି ତାକୁ। ତେଣୁ ମୁଁ କେବେ ଦୁଃଖ କରିନି। ତେଣୁ ମା' ମାନେ ତମେ କେବେ ବି ମନ ଦୁଃଖ ଊଣା କରିବନି ଝିଅ ହେଇଛି ବୋଲି। ଝିଅକୁ ଆଗ ସ୍ୱାଗତ କର, ତାପରେ ପୁଅକୁ କର। କିନ୍ତୁ ପୁଅକୁ ଯଦି କରୁଛ, ପୁଅକୁ ଠିକ୍ ବାଟରେ ନିଅ,
ଆଚ୍ଛା। ପୁଅ ନହେଲେ ବି ମନ ଦୁଃଖ।
ମନ ଦୁଃଖ କରନା କି ବୋହୂ ଉପରେ କିଛି କୌଣସି କଥା କୁହନା।
ଆଚ୍ଛା।
ପୁଅର ଝିଅ ହେବା କି ପୁଅ ହେବା ସେଇଟା ତମ ପୁଅ ଉପରେ ନିର୍ଭର କରେ।
ଆଚ୍ଛା।
ତମେ ବୋହୂର ଦୋଷ ଦେବ କାହିଁକି? ବିଜ୍ଞାନ କେତେ ଉପରକୁ ଗଲାଣି, ତମେ ଏତିକି କ'ଣ ଜାଣିପାରୁନା ସଂସାରରେ କ'ଣ ହେଉଛି? ତାହେଲେ ପାଠ ପଢ଼ିଛ କାହିଁକି?
ବହୁତ ଖୁସି ଲାଗିଲା। 82 ବର୍ଷ ବୟସରେ ନାରୀର କଥାକୁ ଜଣେ ନାରୀ ଭାବରେ ସିଏ ଆମ ପାଖରେ ପହଞ୍ଚଉଥିଲେ। ମୁଁ ଜଣେ ନାତି ହିସାବରେ ପଚାରୁଥିଲି, ସେ ଜଣେ ମା ହିସାବରେ ଏସବୁ ପ୍ରଶ୍ନର ଉତ୍ତର ଦେଉଥିଲେ। ଏଇଥିପାଇଁ ଆମେ ଆଲୋଚନା କରୁଥିଲେ ଯେ ଆମ ସମାଜ ଭିତରେ ଏବେ ବି ଅନ୍ଧବିଶ୍ୱାସ ଯାଇନାହିଁ କିମ୍ବା ନାରୀ ପ୍ରତି ଅସମ୍ମାନ କିଛି କମ୍ ହେଉନାହିଁ। ଏକଥାକୁ ଦେଖିବା ପରେ ଆମ ମନ ଭିତରେ ଯେଉଁ ପ୍ରଶ୍ନ ଆସୁଛି, ପ୍ରଶ୍ନକୁ ସମାଧାନ କରିବା ଉଚିତ। ବାପା ମା ମାନେ ସଚେତନ ହେବା ଉଚିତ ଆଉ ନାରୀକୁ ସ୍ୱାଗତ କରିବା ଉଚିତ, କାରଣ ସିଏ ହେଉଛି ମା, ସିଏ ହେଉଛି ଭଗ୍ନୀ ଏବଂ ସିଏ ମଧ୍ୟ କାହା ପାଖରେ ପତ୍ନୀ। ତେଣୁକରି ଚେଷ୍ଟା କରିବା ଏବଂ ଆପଣମାନଙ୍କୁ ନିବେଦନ କରିବି, ସଚେତନ ରହିବେ, ତ ସହିତ ନାରୀକୁ ସ୍ୱାଗତ କରିବେ, ତାଙ୍କୁ ଭଲ ପାଇବା ଦେବେ, ସ୍ନେହ ଦେବେ, ଶ୍ରଦ୍ଧା ଦେବେ ଆଉ ପିଲାମାନଙ୍କୁ ସଂସ୍କାର ଦେଇକି, ଉତ୍ତମ ସଂସ୍କାର ଦେଇକି ଗଢ଼ିବେ।
ଗଢ଼ିବେ।
ଏଇତିକି ହେଉଛି ଆଜିର କଥା। ପୁଣି ଆଉ କେତେବେଳେ ଆମ ପିଉସୀ ମାଆଙ୍କ ସହିତ କଥା ହେବା, ଆଲୋଚନା କରିବା। ଯେଉଁ କଥା ସିଏ କହି ଜଣେ ମହାପୁରୁଷଙ୍କୁ ଏ ସମାଜକୁ ଆଣିଛନ୍ତି, ସେଇଭଳି କଥା ଆପଣଙ୍କ ପୁଅ ଝିଅକୁ ମଧ୍ୟ ମହାପୁରୁଷ କରିବାର କିଛି ପଛରେ ପକାଇବ ନାହିଁ। ତେଣୁ ଆଗ ଆମକୁ ଆଗ ନିଜକୁ ଗଢ଼ିବାର ଅଛି, ତାପରେ ଯାଇକି ପିଲାମାନଙ୍କୁ ଉତ୍ତମ ଶିକ୍ଷା ସଂସ୍କାର ଦେବା। ରହୁଛି, ରାଧେ ରାଧେ।